ପାକିସ୍ତାନ ତରଫରୁ ଏଭଳି ମିସାଇଲ ଆକ୍ରମଣ ପାଇଁ ଉଦ୍ୟମ କରାଯାଉଛି। ଯେଉଁ ମିସାଇଲ ଆକାଶରେ ଉଡ଼ୁଥିବାର ଆପଣ ଚିତ୍ର ଦେଖୁଛନ୍ତି, ଇଏ ଜ୍ୱଳନ୍ତ ଯେଉଁ ବସ୍ତୁ ଗୁଡ଼ିକ ଯାଉଛନ୍ତି, ଇଏ ହେଉଛନ୍ତି ମିସାଇଲ, ଇଏ ହେଉଛି ଆର୍ଟିଲାରୀ ଏବଂ ୟାକୁ କିଭଳି ନିଷ୍କ୍ରିୟ କରାଯାଉଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ ଆମର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ S-400 ଦ୍ୱାରା। ଗୌତମ ଦେବ ସହଯୋଗୀ ଆମ ସହିତ ନ୍ୟୁଜ୍ ରୁମ୍ରେ ରହୁଛନ୍ତି। ଗୌତମ, ପୁରା ଜମ୍ମୁରେ ବ୍ଲାକଆଉଟ୍ କରିଦିଆଯାଇଛି, ସାଇରନ୍ ବାଜିଛି, ଲୋକମାନଙ୍କୁ ସତର୍କ କରିଦିଆଯାଇଛି ଏବଂ ପାକିସ୍ତାନ ପୁଣି ଥରେ ହରକତ ଆରମ୍ଭ କରିଦେଇଛି। ଆମର ପଠାନକୋଟ ଏୟାରବେସ୍ ଠାରୁ ଆରମ୍ଭ କରି ଏୟାରପୋର୍ଟ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାକୁ ପାକିସ୍ତାନ ଟାର୍ଗେଟ କରୁଛି। ଗୌତମ।
ଉଦିତ, ଯେଉଁ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ପାକିସ୍ତାନ ଯେଉଁ ଉଦ୍ୟମ କରିଛି, ପାକିସ୍ତାନ ଯେଉଁ ଆକ୍ରମଣ କରିଛି, ତାହା ଆଶା କରାଯାଇଥିଲା ଏବଂ ଭାରତ ମଧ୍ୟ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରିଥିଲା। କିନ୍ତୁ କୁହାଯାଉଥିଲା ଯେ ଆତଙ୍କୀ ଆଡ୍ଡା ଉପରେ ଯେତେବେଳେ ଭାରତ ଆକ୍ରମଣ କରିଥିଲା ଏବଂ ଭାରତ କେବଳ ଲକ୍ଷ୍ୟ ରଖିଥିଲା ଯେ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବ, ଆତଙ୍କୀକୁ ନିପାତ କରିବ, କିନ୍ତୁ ପାକିସ୍ତାନ ତାଠୁ ଦୁଇ ପାଦ ଆଗକୁ ଯାଇଛି। ଅର୍ଥାତ୍ ପାକିସ୍ତାନ ସବୁବେଳେ ସାଧାରଣ ନାଗରିକଙ୍କ ଉପରେ ଆକ୍ରମଣ କରୁଛି ଏବଂ ସେଥିପାଇଁ ବର୍ତ୍ତମାନ ସମୟରେ ଜମ୍ମୁ କାଶ୍ମୀରରେ ଯେଉଁଭଳି ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି ଏବଂ ଜମ୍ମୁ କାଶ୍ମୀରରେ ବ୍ଲାକଆଉଟ୍ ସ୍ଥିତି ହୋଇଛି, ତା ସହିତ 8ଟି ମିସାଇଲକୁ ବର୍ତ୍ତମାନ ସମୟରେ S-400 ନଷ୍ଟ କରିଥିବାର ଯାହା ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ପୁରା ଜମ୍ମୁ କାଶ୍ମୀର ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ସେଠାରେ ମଧ୍ୟ ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ କୁହାଯାଉଛି ଯେ ପାକିସ୍ତାନର ସେନା।